ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ତୁମ ଥ୍ରୀ ଡାଇମେନ୍ସନାଲର ଆମେ ପାର୍ଟ 3 ଭିଡ଼ିଓ ବିଷୟରେ ଆଜି ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ସେଇଠି ଆମେ ଡିଫରେଣ୍ଟ ଅକ୍ଟାଣ୍ଟ ବିଷୟରେ ଡିସ୍କସନ୍ କରିଥିଲୁ, ଡିଷ୍ଟାନ୍ସ ଫର୍ମୁଲା ବିଷୟରେ ଡିସ୍କସନ୍ କରିଥିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା ସେକ୍ସନ୍ ଫର୍ମୁଲା ବିଷୟରେ। କ'ଣ ପିଲେ ତୁମର ସେକ୍ସନ୍ ଫର୍ମୁଲା କିମ୍ବା ଡିଭିଜନ ଫର୍ମୁଲା, ଯାହା ବି ତୁମେ କହିପାରିବ, ହେଲା। ତ ସେକ୍ସନ୍ ଫର୍ମୁଲା କ'ଣ ବୁଝ? ଦେଖ ପିଲେ, ଭାବିନିଅ ଗୋଟେ ଲାଇନ୍ ଅଛି, ଧ୍ୟାନ ସେ ବୁଝ, ଗୋଟେ ଲାଇନ୍ ଅଛି। ଏଇଟା ଗୋଟେ ପଏଣ୍ଟ ଭାବିନିଅ, ଏ ପଏଣ୍ଟ ଦେଇଛି x1 y1 z1, ଆଉ ବି ଗୋଟେ ପଏଣ୍ଟ ଅଛି x2 y2 z2, ହେଲା। ତାକୁ ଆଉ ଗୋଟେ ଲାଇନ୍ କ'ଣ କରିଛି? ଛେଦ କରିଛି। କ'ଣ କରିଛି ପିଲେ? ଛେଦ କରିଛି, ହେଲା। ତ ଛେଦ କରିଛି ମାନେ କିଛି ଗୋଟେ ରେସିଓରେ କରିଥିବ। ତ ଭାବିନିଅ m is to n ରେ କରିଛି। କ'ଣ ପିଲେ? M is to n, ହେଲା। ଆଉ ଏ ପଏଣ୍ଟଟା ଭାବିନିଅ ଏସ୍, ଆକୁ ନେଲି ଏକ୍ସ ୱାଇ ଜେଡ୍, ଠିକ୍ ଅଛି। ତ ଆମେ ଏଇ କ'ଣ କରିବା, ୟାକୁ ହିଁ କହନ୍ତି ତୁମର ଡିଭିଜନ ଫର୍ମୁଲା କିମ୍ବା ସେକ୍ସନ ଫର୍ମୁଲା। କ'ଣ କହନ୍ତି ପିଲେ? ଡିଭିଜନ ଫର୍ମୁଲା କିମ୍ବା ସେକ୍ସନ ଫର୍ମୁଲା, ହେଲା। ତ କ'ଣ କହିଛି ଦେଖ, the coordinate of the point R, ହେଲା, which divide R ମାନେ ଏଇ ପଏଣ୍ଟଟାକୁ ମୁଁ R ନେଇଛି, ଏଇ ପଏଣ୍ଟଟାକୁ ମୁଁ R ନେଇଛି, ହେଲା। R divide the joining point P and Q, ହେଲା। ତ ଏଇଟା ଆମର କ'ଣ ନେଇଛି? P ନିଆ ହେଇଛି, ଏଇଟାକୁ କ'ଣ ନେଇଛି ସେ? Q ନେଇଛି। ଏଇଟାକୁ କ'ଣ ନେଇଛି? P ନେଇଛି, Q ନେଇଛି, ହେଲା। ତ P point କେତେ? x1 y1 z1। ତ P point କେତେ? x1 y1 z1। ଆଉ Q point କେତେ? x2 y2 z2, ହେଲା। ତ ଆମକୁ କୋଉଟା ଦରକାର? ଯୋଉ ଡିଭିଜନ ପଏଣ୍ଟଟା ଦରକାର, ଯୋଉ ଛେଦ କରିଛି ନା, ସେଇ ପଏଣ୍ଟଟା ଦରକାର, ହେଲା। ଇଣ୍ଟରନାଲି ତ ଡିଭିଜନ ଦୁଇ ପ୍ରକାର, ହେଲା। ତ ରେସିଓ କେତେ? M is to n ରେ ଡିଭାଇଡ୍ କରିଛି। ମନେ ରଖ, ଯୋଉ ଡିଭିଜନ ଫର୍ମୁଲା କିମ୍ବା ସେକ୍ସନ ଫର୍ମୁଲା ଦୁଇ ପ୍ରକାର ଫର୍ମୁଲା ଅଛି, ଗୋଟେ ଇଣ୍ଟରନାଲ ଡିଭିଜନ ଆଉ ଗୋଟେ ହେଲା ଏକ୍ସଟର୍ନାଲ ଡିଭିଜନ। ଗୋଟେ ଇଣ୍ଟରନାଲ ଫର୍ମୁଲା ଆଉ ଗୋଟେ ଏକ୍ସଟର୍ନାଲ ଫର୍ମୁଲା, ଦୁଇ ପ୍ରକାର ଫର୍ମୁଲା। କ'ଣ ତମେ ସିମ୍ପଲି କହିପାରିବ ଯୋଉ ତୁମର କ'ଣ ଅଛି ଡିଭିଜନ କହିପାରିବ, କ'ଣ ସେକ୍ସନ ଫର୍ମୁଲା ଦୁଇ ପ୍ରକାର ଅଛି, ସେକ୍ସନ କୁହ କିମ୍ବା ଡିଭିଜନ କୁହ, ହେଲା। ଦୁଇ ପ୍ରକାର ଅଛି, ଗୋଟେ କ'ଣ ରହିଲା ଇଣ୍ଟରନାଲ ସେକ୍ସନ, ଗୋଟେ ରହିଲା ଏକ୍ସଟର୍ନାଲ ସେକ୍ସନ। ଗୋଟେ ଇଣ୍ଟରନାଲ ସେକ୍ସନ, ଗୋଟେ ରହିଲା ତୁମର ଏକ୍ସଟର୍ନାଲ ସେକ୍ସନ, ହେଲା। ତ ଏବେ ଫର୍ମୁଲା କେମିତି ମନେ ରଖିବ ଦେଖ, ହେଲା। ତ ଫର୍ମୁଲା କ'ଣ ପିଲେ ଦେଖ, ତୁମକୁ କେଉଁ ପଏଣ୍ଟଟା ଦରକାର? ଆର୍ ପଏଣ୍ଟଟା ଦରକାର। ତ ଆର୍ ପଏଣ୍ଟର କ'ଣ ଦରକାର? ଏକ୍ସ ୱାଇ ଜେଡ୍ ଦରକାର। ଆର୍ ପଏଣ୍ଟର କ'ଣ ଦରକାର? ଏକ୍ସ ଦରକାର, ୱାଇ ଦରକାର, ଜେଡ୍ ଦରକାର। ତ କେତେ? M x2 formula କ'ଣ? M x2 cross multiplication m x2 x2 plus n into x1, n x1 divided by କେତେ? M plus n, ହେଲା। ସିମିଲାରଲି ୱାଇ ପାଇଁ କ'ଣ ହେଲା? ସିମିଲାରଲି ୱାଇ ପାଇଁ କ'ଣ ହେବ ପିଲେ? ଏମ୍ ୱାଇ ଟୁ, ଏକ୍ସ ଜାଗାରେ ୱାଇ ଲେଖିଦିଅ, plus n y1 divided by m plus n। ଆଉ ଜେଡ୍ ପାଇଁ କ'ଣ ହେବ ପିଲେ? ଜେଡ୍ ପାଇଁ m z2 plus n z1 by m plus n, ଠିକ୍ ଅଛି ପିଲେ। ତ ଲେଖା ହେଇଛି ଦେଖ, m x2 plus n x1 by m plus n, m y2 plus n y1 by m plus n, m z2 plus n z1 by m plus n, ଠିକ୍ ଅଛି। ଏବେ ଇଏ ରହିଲା ଇଣ୍ଟରନାଲ, ଇଏ ରହିଲା ଇଣ୍ଟରନାଲ। ଏକ୍ସଟର୍ନାଲ ଡିଭିଜନଟା କ'ଣ ହେବ? ମଝିରେ ଯେଉଁ ପ୍ଲସ୍ ଅଛି ସେଟା ମାଇନସ୍ ଲାଗିଯିବ, ହେଲା। କ'ଣ ଲାଗିଛି ଦେଖ, ପ୍ଲସ୍ ଜାଗାରେ ଖାଲି ମାଇନସ୍ ଲାଗିଯିବ, ପ୍ଲସ୍ ଜାଗାରେ ଖାଲି ମାଇନସ୍ ଲାଗିଯିବ, ଠିକ୍ ଅଛି ପିଲେ, ହେଲା। ପ୍ଲସ୍ ଜାଗାରେ କ'ଣ ଲାଗିଲା? ମାଇନସ୍ ଲାଗିଗଲା, ହେଲା। ଏବେ ନେକ୍ସଟ ଆସ, ତ ବୁଝିଗଲା, ଇଏ ହେଲା ଇଣ୍ଟରନାଲ ଡିଭିଜନ, ଇଏ ରହିଲା ତୁମର ଏକ୍ସଟର୍ନାଲ ଡିଭିଜନ। ଇଣ୍ଟରନାଲ ଡିଭିଜନରେ ମଝିରେ ପ୍ଲସ୍ ଥାଏ, ଏକ୍ସଟର୍ନାଲ ଡିଭିଜନରେ ମଝିରେ ମାଇନସ୍ ଥାଏ, ହେଲା। ଏବେ କୋଅର୍ଡିନେଟ୍ ଅଫ୍ ମିଡ୍ ପଏଣ୍ଟ, ତ ମିଡ୍ ପଏଣ୍ଟ କେମିତି କାଲକୁଲେଟ୍ କରିବ? ତ ମିଡ୍ ପଏଣ୍ଟର ମତଲବ କ'ଣ ପିଲେ ଦେଖ, ମଝିରୁ ଛେଦ କରିଥିବ। କ'ଣ ପିଲେ ତୁମର? ମଝିରୁ ଛେଦ କରିଥିବ, ହେଲା। ମିଡ୍ ପଏଣ୍ଟର ମତଲବ କ'ଣ? ମଝିରୁ ତାକୁ ଛେଦ କରିଥିବ, ହେଲା। ଭାବିନେ କ'ଣ ଅଛି, ଗୋଟେ ଲାଇନ୍ ନେଇଛ ତମେ, ହେଲା। ଏଇଟା ପି ନେଇଯାଅ, ସେଇ x1 y1 z1, ଏଇଟା ନେଇଛ Q, x2 y2 z2, ଠିକ୍ ଅଛି। ତ ମଝିରୁ ଜଣେ ତାକୁ ଛେଦ କରିଛି। କ'ଣ କରିଛି? ମଝିରୁ ଛେଦ କରିଛି, ହେଲା। ତ ଭାବିନେ ଏସ୍ ପଏଣ୍ଟଟା ଏକ୍ସ ୱାଇ ଜେଡ୍। ତ କେତେ ହେବ ପିଲେ? ଆମକୁ କ'ଣ ପଏଣ୍ଟ ଦରକାର? S point. ତ ଏକ୍ସ is equal to କ'ଣ ହେବ ପିଲେ? x1 plus x2 by 2, y is equal to କ'ଣ? y1 plus y2 by 2, ଆଉ z is equal to କ'ଣ ପିଲେ ତୁମର? z1 plus z2 by 2। ବୁଝିପାରିଲ? ଏଇଟା ହେଲା ମିଡ୍ ପଏଣ୍ଟ ଫର୍ମୁଲା। ଏ ଫର୍ମୁଲା ତୁମେ ସ୍କୁଲ ବେଳେ ମଧ୍ୟ ପଢ଼ିଛ, ହେଲା। ତାହେଲେ x is equal to କେତେ ହେଲା? x1 plus x2 by 2, y is equal to କେତେ ହେଲା? y1 plus y2 by 2, ହେଲା। ଆଉ z is equal to କେତେ? z1 plus z2 by 2। ବୁଝିପାରିଲ ବୋଲେ? ଇଏ ରହିଲା ତୁମର ମିଡ୍ ପଏଣ୍ଟ ଫର୍ମୁଲା, ଠିକ୍ ଅଛି। ଇଏ ରହିଲା ତୁମର କ'ଣ ପିଲେ? ତୁମର ମିଡ୍ ପଏଣ୍ଟ ଫର୍ମୁଲା, ହେଲା। ତ coordinate of mid point of the line segment joining the two point, ହେଲା। ତ ଦେଇଛି, ଇଏ ହେଲା ତୁମର x1 plus x2 by 2, y1 plus y2 by 2, z1 plus z2 by 2। ବୁଝିପାରିଲ? ତ ଆମେ ଏଠି କ'ଣ ପଢ଼ିଲୁ? Division formula, internal division, external division, ଆଉ ରହିଲା ତୁମର ମିଡ୍ ପଏଣ୍ଟ ଫର୍ମୁଲା, ଠିକ୍ ଅଛି। ଏବେ ୟା ରିଲେଟେଡ୍ କୋଶ୍ଚିନ୍ କରିବା। କ'ଣ କରିବା ପିଲେ? କୋଶ୍ଚିନ୍ କରିବା, ହେଲା। ତ ଦେଖ, ୟା ରିଲେଟେଡ୍ ଏବେ କ'ଣ କରିବା? କୋଶ୍ଚିନ୍ କରିବା, ହେଲା। ତ ଦେଖ ପିଲେ, ତିନିଟା ଏକ୍ଜାମ୍ପଲ୍ ନେଇଛି, ତାକୁ ୱାନ୍ ବାଇ ୱାନ୍ ସଲ୍ଭ କରିବା, ହେଲା। ତ ଫାର୍ଷ୍ଟ ମୁଁ ଦେଖ 3 ନମ୍ବରରୁ ଷ୍ଟାର୍ଟ କରୁଛେ, ହେଲା। ସଲ୍ୟୁସନ୍ କ'ଣ କହୁଛି? Find the mid point of the line segment joining the point 13 -2 7 -1 6 -5, ହେଲା। ତ ଫାର୍ଷ୍ଟ ତମେ ଡାଇଗ୍ରାମ ଡ୍ର କର, ହେଲା। ଭାବିନି ଇଏ ରହିଲା ତୁମର ଲାଇନ୍, ହେଲା। ଏଇଟା ରହିଲା ପି ପଏଣ୍ଟ। ତ ପି ପଏଣ୍ଟ କେତେ? 13 -2 7।
ଆଉ କ୍ୟୁ ପଏଣ୍ଟ କେତେ? -1, 6, -5। ହେଲା, ଠିକ୍ ଅଛି। ୟାର ଆମେ କ'ଣ କାଲକୁଲେଟ୍ କରିବା? ମିଡ୍ ପଏଣ୍ଟ କାଲକୁଲେଟ୍ କରିବା। ଭାବିନିଅ ମିଡ୍ ପଏଣ୍ଟକୁ ମୁଁ ଏସ୍ ବୋଲି ନେଉଛି, ହେଲା, ଏକ୍ସ ୱାଇ ଜେଡ୍। ହେଲା, ଯେଉଁ ସଦାବେଳେ ପଏଣ୍ଟଟା ନେବ, ସେତେବେଳେ ଏକ୍ସ ୱାଇ ଜେଡ୍ ଫର୍ମରେ ନେବ। ହେଲା, let S be the midpoint of the line PQ। ହେଲା, ତ ପି ଏସ୍ଟା କ'ଣ? ମିଡ୍ ପଏଣ୍ଟ କାହାର? PQ ଲାଇନ୍ର। ତାହେଲେ ଆମର ମିଡ୍ ପଏଣ୍ଟର ଫର୍ମୁଲା କ'ଣ ପିଲେ? ଏସ୍କୁ ଯଦି ମୁଁ ଏକ୍ସ ୱାଇ ଜେଡ୍ ନେଉଛି, ଏକ୍ସକୁ ଯଦି କ'ଣ ନେଉଛି, ଏକ୍ସ ୱାଇ ଜେଡ୍ ନେଉଛି, ତାର ଫର୍ମୁଲା କ'ଣ ଥିଲା? X1 plus x2 by 2, y1 plus y2 by 2 ଆଉ z1 plus z2।